ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ହୋଇଥିବା ହିଂସାକାଣ୍ଡ ଘଟଣାର ସ୍ଥିତି ପରଖିବା ପାଇଁ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଯେଉଁ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା, ରିଙ୍ଗ ରୋଡ ଠାରେ ପହଞ୍ଚିଛନ୍ତି ଏହି କେନ୍ଦ୍ରୀୟ ଟିମ୍ ଏବଂ ସେଠି ପୁରା ସ୍ଥିତି ଅନୁଧ୍ୟାନ କରିବେ ଯେ କାହିଁକି ଗୋଟିଏ ଏମିତି କାଣ୍ଡ ଘଟିଲା, କ'ଣ ସେତେବେଳେ ସ୍ଥିତି ରହିଥିବ, ସେ ତମାମ ଦିଗରେ ମଧ୍ୟ ସେଠି ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ଆଗରେ, ଆପଣଙ୍କ ଟିଭି ସ୍କ୍ରିନ୍ ଆଗରେ ରଖୁଛୁ ଯେ ବିଜେପିର ଯେଉଁ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ରହିଛନ୍ତି, ରାଜ୍ୟସଭା ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ ବିଜେପିର ଏହି ଚାରିଜଣିଆ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ ରିଙ୍ଗ ରୋଡରେ ପହଞ୍ଚିଛନ୍ତି। ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା ହନୁମାନ ଜୟନ୍ତୀ ପୂର୍ବରୁ ଏବଂ ଯେଉଁ ହିଂସାକାଣ୍ଡ ଘଟିଥିଲା ତା ପଛରେ କାରଣ କ'ଣ ଥିଲା, କେଉଁ ସ୍ଥିତିରେ ଗୋଟେ ଏଭଳି କାଣ୍ଡ ଘଟିଲା, ଏହି ସମସ୍ତ ଦିଗକୁ ନେଇ ବର୍ତ୍ତମାନ ସମୟରେ ସ୍ଥିତି ପରଖୁଛନ୍ତି। ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଏବଂ କାହିଁକି ଗୋଟିଏ ଏମିତି କାଣ୍ଡ ଘଟିଲା ସେ ନେଇ ଅନୁଧ୍ୟାନ କରିବା ସହିତ ଏହା ପରେ ପରେ ମୃତକଙ୍କ ପରିବାରକୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆପଣ ଚିତ୍ର ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ହିଁ ହିଂସାକାଣ୍ଡ ଘଟିଥିଲା। ଯେତେବେଳେ ବାଇକ୍ ଶୋଭାଯାତ୍ରା ବାହାରିଥିଲା ହନୁମାନ ଜୟନ୍ତୀ ଅବସରରେ, ଠିକ୍ ଏହି ସମୟରେ ହିଁ ଏଇଠି ହିଂସାକାଣ୍ଡ ଘଟିଥିଲା। ଆଉ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍ ରାଜ୍ୟସଭା ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ ସେଠି ପହଞ୍ଚିଛନ୍ତି ହିଂସାକାଣ୍ଡର ସ୍ଥିତି ପରଖିବା ପାଇଁ ଏବଂ ଏହି ଟିମ୍ ହିଂସାକାଣ୍ଡ ଘଟିଥିବା ଅଞ୍ଚଳ ମଧ୍ୟ ପୁରା ବୁଲି ଦେଖୁଛନ୍ତି। ଏହା ସହିତ କାହିଁକି ଗୋଟିଏ ଏପରି ଘଟଣା ଘଟିଲା ସେ ନେଇ ମଧ୍ୟ ଅନୁଧ୍ୟାନ କରିବେ। ଏହାପରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି ଯେ ମୃତକଙ୍କ ପରିବାରକୁ ମଧ୍ୟ ଭେଟିବେ। ଏହାପରେ ସେମାନେ କେନ୍ଦ୍ରୀୟ ନେତାଙ୍କୁ ମଧ୍ୟ ରିପୋର୍ଟ ଦେବେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ପରଖୁଛନ୍ତି ଏବଂ ତମାମ ଦିଗକୁ ନେଇ ସେଠି ଅନୁଧ୍ୟାନ କରାଯାଉଛି। ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କ'ଣ ଏକ୍ଜାକ୍ଟଲି ସେଦିନ ଘଟିଥିଲା, କାହିଁକି ଏମିତି ଗୋଟିଏ ସ୍ଥିତି ଉପୁଜିଥିଲା, କ'ଣ ରହିଥିଲା ଏ ପଛର କାରଣ, ଏ ତମାମ ଦିଗରେ ବର୍ତ୍ତମାନ ସମୟରେ ସେଠି ସ୍ଥିତି ପରଖୁଛନ୍ତି ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍। ତେବେ ପୂର୍ବରୁ ମଧ୍ୟ ରାଜ୍ୟସଭା ସାଂସଦ ବ୍ରିଜଲାଲ କହିଥିଲେ ଯେ ଏହି ହିଂସାକାଣ୍ଡ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା, ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି ବୋଲି ସେ କହିଥିଲେ। ଆଉ ଯଦି ରାଜ୍ୟ ସରକାର ଚାହିଁଥାନ୍ତେ ତେବେ ଏଭଳି ଗୋଟେ ଘଟଣା ହୋଇନଥାନ୍ତା ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। ଏପଟେ ସମ୍ବଲପୁର ହିଂସାକାଣ୍ଡର ଏନ୍ଆଇଏ ତଦନ୍ତ ପାଇଁ ରାଜ୍ୟ ବିଜେପି ନେତା ଦାବି କରି ଆସୁଛନ୍ତି। ଆଉ ଚର୍ଚ୍ଚା ହେଉଛି ଯେ ଏହି କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ ସ୍ଥିତି ପରଖିବା ପରେ, ରିପୋର୍ଟ ଦେବା ପରେ ଏନ୍ଆଇଏ ତଦନ୍ତ ପାଇଁ ହୁଏତ ବାଟ ଫିଟିପାରେ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଅଧିକ ସୂଚନା କ'ଣ ମିଳିପାରୁଛି? ଆମେ ଦୃଶ୍ୟ ଦେଖୁଛୁ ଯେ ଯେଉଁ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା ସେହି ସ୍ଥାନରେ ବର୍ତ୍ତମାନ ସମୟରେ ଚାରିଜଣିଆ କେନ୍ଦ୍ରୀୟ ଟିମ୍।
ଦେଖନ୍ତୁ, ଚାରିଜଣିଆ କେନ୍ଦ୍ରୀୟ ଟିମ୍ ମୁକେଶ ସେ ସ୍ଥାନକୁ ଯାଇଛନ୍ତି। ସେ ସ୍ଥାନରେ ପଚରା କିଛି ସମୟ ରହିଲା ପରେ ସେମାନେ ବର୍ତ୍ତମାନ ଝାରମୁଣ୍ଡା, ଯୋଉ ଗାଁର ଯୁବକଙ୍କ ମୃତ୍ୟୁ ହେଇଥିଲା, ସେ ବର୍ତ୍ତମାନ ଝାରମୁଣ୍ଡା ଅଭିମୁଖେ ବାହାରିଥିବା ସୂଚନା ଅଛି। ଆଉ ଯୋଉ କେନ୍ଦ୍ରୀୟ ଟିମ୍ଙ୍କ ସହିତ ଆପଣଙ୍କର ସୁରେଶ ପୂଜାରୀ ଅଛନ୍ତି, 5ରୁ 6 ଜଣ ବିଧାୟକ ମଧ୍ୟ ଥିବା କଥା କୁହାଯାଉଛି। ସେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଥିବାର କଥା ସାମ୍ନାକୁ ଆସୁଛି। ତ ଆଉ କିଛି ସମୟରେ ସେମାନେ ପହଞ୍ଚିବେ, ଝାରବନ୍ଦ ପହଞ୍ଚିବେ ସେ ମୃତକଙ୍କ ପରିବାରକୁ ଭେଟିବା ପାଇଁ। କିନ୍ତୁ ପରିବାରଙ୍କ ଯୋଉ ଘର ରହିଛି, ମୃତକଙ୍କ ଘର ପରିବାର, ସେଠି ତାଲା ଝୁଲୁଥିବା କଥା ଅଛି। ଗ୍ରାମବାସୀଙ୍କୁ ପଚାର ସବୁ କୁଆଡେ ଯାଇଛନ୍ତି, ତାର କୌଣସି ସୂଚନା ନଥିବା କଥା କୁହାଯାଉଛି। ଅନ୍ୟପଟେ ସେଇ ଯୋଉ ସ୍ଥାନଟି ଆପଣ ଦେଖୁଛନ୍ତି, ସେ ସ୍ଥାନରେ ହନୁମାନ ଜୟନ୍ତୀ ସଭା ଯେତେବେଳେ ଚାଲିଥିଲା, ଅନ୍ୟ ଦିଗରେ ଏଠି ହଉଛି ରିଙ୍ଗ ରୋଡ ସ୍ଥାନ, ସେଇ ସ୍ଥାନରେ ହତ୍ୟା ହେଇଥିବାର କଥା କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ସୂଚନା ପାଇଁ।